ନମସ୍କାର। ଆଜି ଭାଗ୍ୟରେଖା 300 ଏପିସୋଡ଼ରେ ପହଞ୍ଚିଛି। ସମସ୍ତେ ଖୁସିରେ ଅଛନ୍ତି। କେମିତି ଲାଗୁଛି?
ମତେ ବହୁତ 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 ଖୁସି ଲାଗୁଛି। ମୁଁ ତ କହିବି 300 ଏପିସୋଡ଼ ଜଲ୍ଦି ଜଲ୍ଦି 3000 ଏପିସୋଡ଼ ହେଇଯାଉ।
ତମକୁ ଲୋକମାନେ ବେଶୀ ଟିଭିରେ ଦେଖୁଛନ୍ତି ନା ବେଶୀ ମୋବାଇଲ ଦେଖୁଛନ୍ତି?
ଦୁଇଟା କରେ। ମାନେ ଯେହେତୁ ଆମ ସିରିଏଲ ସବୁବେଳେ ରାତି 9ଟା ବେଳେ ଦଉଛି, ସକାଳେ ମୋତେ ଲୋକମାନେ ରିଲ୍ସରେ ଦେଖୁଛନ୍ତି, ରାତିରେ ମୋତେ ଟିଭିରେ ଦେଖୁଛନ୍ତି।
ତମକୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦିଟା ଯାକରେ, ମୋବାଇଲରେ ବି ଟିଭିରେ ବି।
ଜୟ, ବର୍ତ୍ତମାନ କେମିତି କ'ଣ ଚାଲିଛି? ବର୍ତ୍ତମାନ 300 ଏପିସୋଡ଼ ହେଲା, ତମର କେମିତି ଏକ୍ସପେକ୍ଟେସନ୍ ଅଛି? କେତେ ଏପିସୋଡ଼ ହେବ?
ମୁଁ ବି କହୁଛି 3000 ହେବା କଥା ନିହାତି।
କୁଇନ୍, ତମର?
3 ଲକ୍ଷ ହେବା ଦରକାର।
ବାପା, ତମର?
3 ଲକ୍ଷ।
ଚାଲିଛି, ସବୁ ଭଲ ଚାଲିଛି। ଆଉ ଯେତିକି ଏପିସୋଡ ଯାଉଛି ଯାଉ, କିନ୍ତୁ ଯେତିକି ଦିନ ଯାଉଛି ସେତିକି ଦିନ ଲୋକ ଆମକୁ ଭଲ ପାଆନ୍ତି।
ନାଇଁ, ଭଲ ଗଲେ ତ ମାନେ ଷ୍ଟୋରିରେ ଯଦି କନଫ୍ଲିକ୍ଟ ନ ରହିବ ତ ଷ୍ଟୋରି ଆଗକୁ ବଢ଼ିବନି। କ'ଣ କନଫ୍ଲିକ୍ଟ ଅଛି ବର୍ତ୍ତମାନ?
ହଁ, କନଫିଡେଣ୍ଟ ଅଛି ଯେ ଷ୍ଟୋରି ଯଦି 300 ଏପିସୋଡ ଛୁଇଁ ପାରିଲା, ତାହେଲେ ସେମିତି ଏମିତି ଯଦି ଲେଖା ହଉଥିବ, ଏମିତି ଯଦି ସବୁ ଚାଲିଥିବ, ତାହେଲେ ଡେଫିନେଟଲି 3000 ଏପିସୋଡ ହେଇଯିବ।
କୁଇନ୍, ତମର କ'ଣ? ଫୋନ୍ଟା ଧର ଧର, ହଁ।
ମାନେ ମୁଁ ଏଇଆ କହିବାକୁ ଚାହିଁବି, ଆମ ଫ୍ୟାମିଲିର ବଣ୍ଡିଙ୍ଗ ଏମିତି, ଖାଲି 300 ନୁହେଁ, ମୁଁ ଆଶା କରିବି ଆମର 3 ଲକ୍ଷ ଯାଏଁ ପହଞ୍ଚୁ। ମାନେ 3 ବର୍ଷ କ'ଣ, 30 ବର୍ଷ ଯାଏଁ ଚାଲୁ।
ଖାଲି ଜେନେରେସନ ଚେଞ୍ଜ ହେଇଯିବ।
ଜେନେରେସନ ଚେଞ୍ଜ ହେଲେ ଆମେ ଆଉ ନଥିବା କି?
ଭାଗ୍ୟ ରେଖା ସମସ୍ତଙ୍କର ନାତି ନାତୁଣୀ ବି ଆମେ ଦେଖିବାକୁ ଚାହୁଁଛୁ ଏ ସିରିଏଲରେ।
ନାଇଁ, ଆମ ଛୁଆ ମାନେ ବି ଆମେ ହେଇକି ଆସିବୁ। ଶାଢ଼ୀ ପିନ୍ଧିକି ଚୁଟି ପାଚି ଯାଇଛି, ଖାଲି କୋଟ୍ ପ୍ୟାଣ୍ଟରେ ଆସିବୁ।
ନାଇଁ, ଭାଗ୍ୟର ଦାଢ଼ି କେବେ ପାଚିବ?
ସେ ପାଚିବନି।
ପାଚିବନି, ବିନା
ନା, ସିଏ ଏଭରଗ୍ରିନ୍ ହିରୋ। ଗ୍ରୀନ୍ ହେଇଯିବ, ଏଭରଗ୍ରିନ୍ ଯେହେତୁ, କିନ୍ତୁ ପାଚିବନି।
ହେଇଯିବ। ତ କ'ଣ କୁହ ତମେ ବର୍ତ୍ତମାନ ଏକ୍ସପିରିଏନ୍ସଟା କ'ଣ କୁହ, କେମିତି ଲାଗିବ, କେତେ ଦିନ ପରେ ଏଇଟା ବଢ଼ିବ, ଆଗକୁ ବଢ଼ିବ?
ମୁଁ ଯାହା ମୋ ଏକ୍ସପିରିଏନ୍ସ କହୁଛି, ମୁଁ ଏମିତିଆ ଟିମ୍ କେବେ ବି ପାଇନି। ଏଠି ଆର୍ଟିଷ୍ଟମାନଙ୍କ ଭିତରେ, ଟେକ୍ନିସିଆନ୍ ମାନଙ୍କ ଭିତରେ ଏକତା ଅଛି। ମାନେ ଏମିତି ଅନଉ ଅନଉ କେମିତି 300 ଏପିସୋଡ଼ ହେଇଗଲା, ଗୋଟେ ବର୍ଷ ପୁରିଗଲା, ଜଣା ପଡ଼ିଲାନି।
କିଛି ଜଣା ପଡ଼ିଲାନି। ମୋ ବିନା କେମିତି ତମର ସମସ୍ତେ ମୋ ଆସିବ।
ଏ, ନାଇଁ, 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 ରାଗ, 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 ରାଗ।
ହଁ, ସରି। ଆକ୍ଚୁଆଲି ରେଖା, ରେଖା, ରେଖା କିଏ? ପ୍ଲିଜ୍ ରେଖାଙ୍କୁ ଡାକିକି ଆଣ, ଯାଅ।
ଆରେ।
କାହିଁକି ଛାଡ଼ିକି ପଳେଇଲେ ଅଧାରୁ ରେଖା? କ'ଣ ଘଟିଥିଲା ଘଟଣାସ୍ଥଳରେ, ଆସନ୍ତୁ ଦେଖିବା।
ତାହେଲେ ଆସନ୍ତୁ ଦେଖିବା।
ସମସ୍ତେ ଦେଖିଲେ କି?
ଆସନ୍ତୁ ଦେଖିବା।
କ'ଣ ଘଟିଥିଲା ଘଟଣାସ୍ଥଳରେ?
ହଁ, ଆକ୍ଚୁଆଲି ସତ କଥା ହେଉଛି, ରେଖା ଆମ ଉପରେ ଏମିତି ରୁଷନ୍ତି, ଟିକେ
ପଳେଇଲେ?
ହଁ, ଟିକେ ଛାଡ଼।
ଫୁଟେଜ ଖାଆନ୍ତି, କିନ୍ତୁ ଗୋଟେ କୋଲ୍ଡ କଫିରେ ମାନି ଯାଆନ୍ତି।
ତାହେଲେ କୋଲ୍ଡ କଫିଟା କେବେ ଆସିବ?
କୋଲ୍ଡ କଫି ମୋତେ ଯାଇକି ବନେଇବା ପାଇଁ ପଡ଼ିବ।
ମତେ ଲାଗୁଛି ମତେ ଘରୁ ବାହାର କରିଦେଇଛନ୍ତି ବୋଲି ବାଇଟରୁ ବି ବାହାର କରିଦଉଛନ୍ତି।
ନାଇଁ, ସେମିତି ହବନି।
ନାଇଁ। ତମେ ସବୁବେଳେ ଆମ ହୃଦୟରେ ଏବେ କରିବା, ଏବେ କରିବା।
ମୋ ବିନା କେମିତି କଲ?
ହଁ, ତାହେଲେ ଗୋଟେ ହେଇଯାଉ, ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍ ପ୍ଲିଜ୍। ହଁ, ଚାଲ।
ଭାଗ୍ୟ ରେଖାର ଷ୍ଟେପ୍ ଏଇଟା।
ଆଦର୍ଶ, ଆଦର୍ଶ।
ଏଇଟା ଦେଇଦିଅ। ହଁ।
ନାନୀ।
ଚାଲ, ବର୍ତ୍ତମାନ ଭାଗ୍ୟରେଖା ଟିମ୍ ଗୋଟେ ଭଲ ଷ୍ଟେପ୍ କରୁଛନ୍ତି, ଦେଖିବା। ଆଉ 300 ଏପିସୋଡ଼ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମାନେ ସେଲିବ୍ରେସନ୍ ହେଉଛି, ସେଲିବ୍ରେସନ୍ ମୁଡ଼କୁ ଯିବା, ଚାଲ।
ଏଇ ଧନ।
ପୃଥିବୀରେ ଯୋଉଠି ବି ଥାଉ,
ଖାଲି ଭିଜୁଆଲ ନେବ।
ଯିବା guys. Guys, ready, 3, 2, 1, go.